ସେ ତ ଜଗତର ନାଥ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପାଖେ ଭୋଗ ଲାଗେ 60 ପଉଟି, ଆଉ ଏହି ଭୋଗ ପାଇଁ ଆବଶ୍ୟକ ହୁଏ ମାଟି କୁଡୁଆ। ବର୍ଷ ବର୍ଷ ଧରି ବୁଲି ଆସୁଛି ଏହି ଚକ୍ର। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଉ ଶ୍ରୀଜୀଉଙ୍କ ଆବିର୍ଭାବ ଯେତିକି ରହସ୍ୟମୟ, ଠିକ୍ କୁମ୍ଭକାରଙ୍କ ଜୀବନ ଇତିହାସ ସେତିକି ଲାଗେ ଅସ୍ପଷ୍ଟ। ସବୁକିଛି ଭୁଲି ନିଜକୁ ସମର୍ପି ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ପ୍ରସ୍ତୁତ ହେଉଛି କ'ଣ, ମାନେ ବିଲ ଚିକିଟା ମାଟି ଦେଖିକିରି ଗାଡ଼ିଆ ଖୋଳା ହେଲା ଆସୁଛି, ଆଉ ବୋଝରେ ବି ଆସିପାରିବ ଆସୁଛି, ନହେଲେ ତ ଅଛି ତ ନହେଲେ ଶଗଡ଼ ନହେଲେ ଟ୍ରାକ୍ଟରରେ ବି ଆସିପାରିବ। ମାଟି ଦରକାର, ବାଲି ଦରକାର ହେଉଛି, ମାଟି ଦରକାର ହେଉଛି, ଆଉ ଚକଟିକି ତାକୁ କାମ କରିବାକୁ ପଡ଼ୁଛି। ଛାଞ୍ଚ ନାହିଁ ଆମର, ଏ ଚକ ଚାଲୁଣି ଅଛି, ଚକ ଦ୍ୱାରା କାମ ହେଉଛି। କୁଡ଼ିଆ କ'ଣ ପ୍ରତି ମାସରେ ଯେମିତିଆ ଗାଡ଼ି ଯିବା କଥା, ପ୍ରତି ମାସରେ ଗୋଟେ ଗୋଟେ ଗୁଆ ହେବା କଥା। ଗୁଆ ହେଇସାରିଲା ପରେ ଯେଉଁ ଟାଇମ୍ରେ ହେବା କଥା ସେ ଯାଉଛି ସେମିତି। ଆଉ ଗୁଆ ଯାଉଛି ତ ବାଇହାଣ୍ଡି ହେଉଛି, ଦାସିଆ ହେଉଛି, ଏମାର ହେଉଛି, ଧଳାମଠ ହେଉଛି, ଏମିତି ସବୁ ହେଉଛି। ଆଉ
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦୁଗଲ ଗାଁ, କିଏ କିଏ କୁହନ୍ତି କୁଡୁଆର ଗାଁ। ଏ ଗାଁର ପ୍ରତିଟି ମଣିଷ ଭିତରେ ଲୁଚି ରହିଛି ସୃଜନଶୀଳତା। ଚକା ଚକା ମାଟି ପାତ୍ରକୁ ତିଆରି କରିବା ବେଳେ ମନେ ପଡ଼ିଥାଏ କାଳିଆ ସାଆନ୍ତଙ୍କର ସେହି ଚକା ଚକା ଆଖି।
ମହିଳାମାନେ ଆମେ ଓଳି ବଡ଼ା କରୁଛୁ ସବୁ, ଯେତେ ଯାବତୀୟ ଦୀପ ଓଳି ଯେତେ ପ୍ରସ୍ତୁତ ହେଉଛି ସବୁ ମନ୍ଦିରକୁ, ଛୋଟ ଛୋଟ ଜିନିଷ ସବୁ ଆଉ ପ୍ରସ୍ତୁତ କରାହେଉଛି, ହାତରେ ସବୁ ଗଢ଼ୁଛୁ ଆଉ ତାରୁଛୁ ମଧ୍ୟ, ବହୁତ ପରିଶ୍ରମ ହେଉଛି। ରୁଆ ହାତରେ ଗଢ଼ା ତରା କରିକି ତାରିକି ଏମିତି ସବୁ ଶୁଖେଇବା ଶୁଖି କରିକି ହେଉଛି, ଶୁଖିଗଲେ ଟିକେ ଭଲସେ ତାକୁ ଘରେ ଥୁଆ ହେଉଛି। ତାପରେ ଉଆ ପ୍ରସ୍ତୁତ ହେଇକିରି ବହୁତ ଜିନିଷ ଗଢ଼ା ହେଲେ ଉଆ ପ୍ରସ୍ତୁତ ହେଉଛି, ଉଆରେ ଦିଆହେଉଛି। ତାକୁ ସବୁ ଆସି ଉଆରୁ ଆସିକି ଗାଡ଼ି ଲୋଡ଼ ହେଇକି ସବୁ ମନ୍ଦିର ଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଆମର କରିବାକୁ ହାତ ଗୋଡ଼ ଚଳୁଥିବ ସେ ପର୍ଯ୍ୟନ୍ତ ଆମେ କରି ଚାଲିଥିବୁ, ଜଗନ୍ନାଥଙ୍କ ମହାପ୍ରସାଦ କରି ଚାଲିଥିବୁ ଆମେ, ସେମିତି ଦେଇଥିବୁ ଆମେ, ଗଲା ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଚାଲିଥିବୁ କାମ ଆମର।
ମହାପ୍ରଭୁଙ୍କ ସହିତ ଯୋଡ଼ି ହୋଇ ରହିଥିବା ଭାବଭକ୍ତି ଦେଖି ମାଟି ଚକଟାଠାରୁ ଶୁଖାଶୁଖି ପୋଡ଼ାପୋଡ଼ି ଏମିତି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକୁ ରୂପ ଦେଇଥାନ୍ତି। ଆଉ ହୃଦୟର ସମର୍ପଣ ଭାବ ହିଁ ଏହି କୁମ୍ଭକାର ସମ୍ପ୍ରଦାୟର ଲୋକଙ୍କୁ କରିଛି କାଳିଆ ସାଆନ୍ତଙ୍କ ସେବକ। ବାପା ଜେଜେ ଅମଳରୁ ସାରା ଗାଁର ଲୋକେ ମଜି ରହିଛନ୍ତି କୁଡ଼ିଆ ପ୍ରସ୍ତୁତିରେ। ଘର ସଂସାର କଥା ଭୁଲି ପୁରା ପରିବାର ସମୟ କଟେ ଏହି କାର୍ଯ୍ୟରେ। ପଇସା ପତ୍ରକୁ ଆଖି ଆଗରେ ନ ରଖି କେବଳ ସେବା ମନୋବୃତ୍ତିରେ ଏମାନେ ଯୋଗାଇ ଆସୁଛନ୍ତି ଏହି ସେବା। କୁମ୍ଭକାରଙ୍କ ହାତର କାଉଁରୀ ସ୍ପର୍ଶରେ ବଡ଼ ଦେଉଳରେ ବଡ଼ ଠାକୁରଙ୍କ ପାଇଁ ପ୍ରସ୍ତୁତ ହେଉଛି ଏହି ମାଟି କୁଡୁଆ।
ଆମର ପ୍ରାୟ ସତ୍ୟବାଦୀ ଠାରୁ 5 କିଲୋମିଟର ଦୁଗଲ ଆମ ଗାଁ ପଡ଼ିବ ଦୁଗଲ। ଏଠାରେ ପ୍ରାୟ 100 ପରିବାର ବସବାସ କରନ୍ତି, କୁମ୍ଭାର ପରିବାର। ସମସ୍ତେ ଏଇ କୌଳିକ ବୃତ୍ତି ଉପରେ ନିର୍ଭର କରନ୍ତି। ପ୍ରାୟ ଏଠୁ ସବୁ ଯେଉଁ ଆମ ପରିବାର ଅଛନ୍ତି ସେମାନେ ତାଙ୍କଠୁ ଆମେ କଲେକ୍ସନ୍ କରି ପ୍ରତିଦିନ ଆମେ ନେଇକି ଶ୍ରୀ ଜଗନ୍ନାଥ ମନ୍ଦିରରେ ଲଗାଉ। ଏବଂ ଏଇ ଜିନିଷ ଭିତରେ ରହୁଛି ଭାତ କୁଡ଼ିଆ, ଧଳା କୁଡ଼ିଆ, ବଡ଼ ମଠ, ସାନ ମଠ, ଦାସିଆ, ବାଇ, ଓଳିରେ ହେଉଛି ରଙ୍ଗବାସ, ଏମିତି ସବୁ ଜିନିଷ ବିଭିନ୍ନ ପ୍ରକାର ଜିନିଷ ରହୁଛି।